ନିଟ୍ ଏକ୍ଜାମ ଯେଉଁ ପେପର ଲିକ୍ ହେଇଛି।
ପେପର ଲିକ୍, ଆଉ ଥରେ ପେପର ଦେବି, ପୁଣି ଆଉ ସେଇ ପରିଶ୍ରମ କରିପାରିବିନି, କାହିଁକିନା ଏମାନେ ବର୍ଷ ସାରା ବହୁତ ହାର୍ଡ଼ୱାର୍କ କରନ୍ତି।
ଏ ପେପର ଲିକ୍ ଘଟଣାରେ କୋଚିଂ ସେଣ୍ଟର ମାନଙ୍କର ବି ହାତ ରହୁଛି।
ତାଙ୍କ ପାଇଁ ପୁରା ଇନଷ୍ଟିଟ୍ୟୁଟ୍ ଇଏକୁ ବଦନାମ କରିବାଟା ଠିକ୍ ନୁହେଁ।
ଲାଗୁଛି ଏଇଟା ଗୋଟେ ବିଜନେସ୍ ଇଣ୍ଡଷ୍ଟ୍ରିଜ ହେଇଗଲାଣି।
କିଛି ଜଣ କରିଦେଉଛନ୍ତି।
ଗୋଟେ ଗୋଟେ ଜାଗାରେ ଫେକ୍ ଟପର ଲିଷ୍ଟ ବି ବାହାର କରାଯାଏ।
ଫ୍ରଣ୍ଟ ପେଜ୍ରେ ରାଙ୍କ 1 ଗୋଟେ ଇନଷ୍ଟିଟ୍ୟୁଟ୍ର, ନେକ୍ସଟ ଡେରେ ଆଉ ଗୋଟେ ସେଇ ସେମ୍ ଷ୍ଟୁଡେଣ୍ଟସ୍।
କିଛି କିଛି କ୍ଷେତ୍ରରେ ଜେନେରାଲ ପିଲାମାନଙ୍କୁ ଯଦି ଆମେ ଦେଖିବା, ଚାନ୍ସ କମ୍ ମିଳେ।
100 ମିଟର ରେସ୍ ଅଛି ଆଉ 2 ମିନିଟ୍ସରେ ଆପଣଙ୍କୁ ସେ ଜିନିଷଟା କ୍ଲିୟର କରିବାର ଅଛି, ତ ଆପଣ ସେଇ ଅନୁସାରେ ଦୌଡ଼ିବେ। ଜଷ୍ଟ ଆପଣଙ୍କୁ କୁହାହେବ କି ଆପଣଙ୍କୁ 1.5 ମିନିଟ୍ସରେ ଦୌଡ଼ିବାର ଅଛି, ତ ଆପଣ ଆଉ ଟିକେ ଜୋରରେ ଦୌଡ଼ିବେ।
ସାର୍, ଗୋଟେ ଭଲ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ୁଛନ୍ତି, ସେମାନେ ମାର୍କ ପଛରେ ଗୋଡ଼େଇବା ଦରକାର ନା ର୍ୟାଙ୍କ ପଛରେ ଯିବା ଦରକାର ନା ନିଜର କ୍ରିଏଟିଭିଟି ଉପରେ ଫୋକସ୍ କରିବା ଦରକାର?
ଦିନକୁ 10 ଘଣ୍ଟା 12 ଘଣ୍ଟା ସୁଟ୍ ଚାଲିଛି, ମେକଅପ୍ସ ଅଲଗା ଅଲଗା ଇଏରେ କରିବାକୁ ପଡ଼ୁଛି, ତ ସେଠି ଆପଣ ପୁରା ଇରିଟେଟ୍, ମୋତେ ମେକଅପ୍ସ ଭଲ ଲାଗୁନି, ବଟ୍ ଆକ୍ଟିଂ କରିବାକୁ ଭଲ ଲାଗୁଛି, ବଟ୍ ସେ ଜିନିଷ ଭଲ ଲାଗୁନି, ବଟ୍ ଆପଣଙ୍କୁ କରିବାକୁ ପଡ଼ିବ ନା।
ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। କୁହାଯାଏ ଶିକ୍ଷା ଏମିତି ଏକ ଶକ୍ତି ଯାହା କେବଳ ଜଣେ ବ୍ୟକ୍ତି କିମ୍ବା ପରିବାର ଭିତରେ ସୀମିତ ନଥାଏ, ବରଂ ଏହା ରାଜ୍ୟ ଏବଂ ଦେଶରେ ସମ୍ମାନ ବଢ଼େଇ ଦିଏ। ଦିନ ଥିଲା ପାଠ ପଢ଼ିବାକୁ ଯେତେବେଳେ ପିଲାମାନେ ଆଗେଇ ଆସନ୍ତି, ସେତେବେଳେ ଅଭିଭାବକ ଏବଂ ଅଭିଭାବିକାମାନେ ଭଲ ସ୍କୁଲ ଏବଂ ଭଲ କଲେଜ ଖୋଜିଥାନ୍ତି, କାହିଁକି ନା ସେଠି ପିଲାମାନଙ୍କୁ ପାଠ ପଢ଼ାଇବେ। କିନ୍ତୁ ଏବେ ଯଦି ଆମେ ଦେଖିବା, ଶିକ୍ଷା ପ୍ରଣାଳୀଟା ଟିକେ କୋଚିଂ କଲଚର ଆଡ଼କୁ ଗତି କଲାଣି। ଏଠି ସମସ୍ତେ ଅଭିଭାବକମାନେ ଖୋଜୁଛନ୍ତି କୋଉଠି ଭଲ କୋଚିଂ ସେଣ୍ଟର ମିଳିବ, ଯୋଉଠିକି ପିଲାମାନେ ଭଲ ପାଠ ପଢ଼ିବେ। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ କୋଚିଂ ସେଣ୍ଟରରେ ଭଲ ପାଠ ପଢ଼ା ହେଉଛି ନା ପାଠ ପଢ଼ାକୁ ନେଇ ବିଜନେସ୍ କରାଯାଉଛି? ତେବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଏହି ପଡକାଷ୍ଟରେ। ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆକାଡେଜର ମ୍ୟାନେଜିଂ ଡାଇରେକ୍ଟର ବିନୋଦ ବିଶ୍ୱରଞ୍ଜନ ରାଉତ ସାର୍। ତେବେ ଚାଲନ୍ତୁ ତାଙ୍କ ସହିତ ଏ ନେଇ ଅଧିକ ଆଲୋଚନା କରିବା। ଏବଂ ଯଦି ଆପଣମାନେ ଦେଖିପାରୁଥିବେ, ଏଇ ରିସେଣ୍ଟଲି ନିଟ୍ ଏକ୍ଜାମ ଯେଉଁ ପେପର ଲିକ୍ ହେଇଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ବଢ଼ିଛି। ତେବେ ଚାଲନ୍ତୁ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସାର୍ଙ୍କୁ ସ୍ୱାଗତ କରିବା ଆଜିର ଏଇ ଫ୍ରେଶ୍ ପଡକାଷ୍ଟକୁ। ସାର୍, ସ୍ୱାଗତ କରୁଛି ଧରିତ୍ରୀ ପଡକାଷ୍ଟକୁ।
ନମସ୍କାର।
ସାର୍, ଯଦି ଦେଖିବା ଏବେକା ସମୟରେ ସବୁଠି ଚର୍ଚ୍ଚା ଆଉ ସବୁଠି ଅସନ୍ତୋଷ, ନିଟ୍ ଏକ୍ଜାମ ଯେଉଁ ପେପର ଲିକ୍ ହେଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଟ୍ ପେପର ଲିକ୍ ହେଇଛି ଯାହା ବି, ଏଇଟା ତ ବହୁତ ବଡ଼ ମ୍ୟାଟର୍ ହିଁ, କାହିଁକି ନା ଯେତେବେଳେ ଷ୍ଟାର୍ଟିଂରେ ପିଲାମାନେ ପ୍ରିପାରେସନ୍ ଆରମ୍ଭ କରନ୍ତି, ସେମାନେ ଡେଡିକେଟେଡ଼ଲି ଭାବନ୍ତି କି ଗୋଟେ ବର୍ଷ ମୁଁ ମୋର ଫୁଲ୍ ପୋଟେନ୍ସିଆଲ୍ ଆଉ ଫୁଲ୍ ହାର୍ଡ଼ୱାର୍କ ଦେବି, ଗୋଟେ ବର୍ଷରେ ମୁଁ ଯେମିତି ନିଟ୍ କ୍ରାକ୍ କରିକି ଯିବି। ନିଟ୍ ଏକ୍ଜାମ୍ ସରିଲା ପରେ ସେମାନେ ଯେଉଁ ଏକ୍ଜାମ୍ ଦେଇକି ଆସନ୍ତି, ତାପରେ ତାଙ୍କର ମେଣ୍ଟାଲ୍ ଷ୍ଟାବିଲିଟି ଯାହା ବି ହେଲେ ମାନସିକ ସ୍ତରରେ ସେମାନେ ଟିକେ ଆଇଦର ଖୁସି ଥାନ୍ତି ତାଙ୍କ ରେଜଲ୍ଟକୁ ନେଇକି, ୟା ଫିର୍ ସେମାନେ ଡିସାଇଡ଼୍ କରିଦିଅନ୍ତି କି ଏଥର ଯଦି ମୋର ନହେଲା ମୁଁ ଆଉ ଗୋଟେ ବର୍ଷ ଟ୍ରାଏ କରିବି କି କ'ଣ କରିବି। କି ଯେଉଁମାନେ ଆଟଲିଷ୍ଟ ନେଟ୍ ଭାବନ୍ତି କି ମୋର ଏଇ ବର୍ଷ କ୍ଲିୟର୍ ହେଇଯିବ, ସେମାନେ ଗୋଟେ ଅଲଗା ମୋଡ଼୍ରେ ଥାନ୍ତି। ତ ପେପର ଲିକ୍ ପରେ ଯେତେବେଳେ ରି ଏକ୍ଜାମ୍ର ନ୍ୟୁଜ୍ ଆସୁଛି, ସେମାନେ ସାଇକୋଲୋଜିକାଲି ବହୁତ ମାନେ ହାରାସ ଫିଲ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ମୁଁ ତାକୁ ଫୋନ୍ କଲି କି NEET exam, NEET paper cancel ହେଇଗଲା, ତ ହି ୱାଜ୍ ଲିଟରାଲି କ୍ରାଇଂ, କି ମାନେ ସେ କାନ୍ଦିବାରେ ଲାଗିଲେ କି ପେପର ଲିକ୍, ଆଉ ଥରେ ପେପର ଦେବି, ପୁଣି ଆଉ ସେଇ ପରିଶ୍ରମ କରିପାରିବିନି, କାହିଁକିନା ଏମାନେ ବର୍ଷ ସାରା ବହୁତ ହାର୍ଡ଼ୱାର୍କ କରନ୍ତି। ଭାବନ୍ତୁ କି ଦିନକୁ ପାଖାପାଖି 14-15 ଆୱାର୍ସ ମିନିମମ୍ ସେମାନେ ଗୋଟେ ଜାଗାରେ ବସିକି ପଢ଼ୁଥିବେ, ତ ସେମାନେ ସେଇ ଜୋନ୍କୁ ଆଉ ଥରେ ଯିବାକୁ କେବେ ଟ୍ରାଏ କରିବେନି। ତ ସେଇଠୁ ଯଦି ଜଣେ ସାଇକୋଲୋଜିକାଲି ପୁରା ୱିକ୍ ହେଇଯାଉଛି, ଆମେ ପଢ଼ିବାକୁ ଜଣକୁ କହିଦେଇପାରିବା କି ଗୋଟେ ଡେଟ୍ରେ ଏକ୍ଜାମ୍ ଅଛି, ତୁମେ ପଢ଼ିଦିଅ, ବଟ୍ ଜଣେ ମାନସିକ ସ୍ତରରେ ପୁରା ହାରିଗଲା ଭଳିଆ ଯେତେବେଳେ ଫିଲ୍ କରୁଥିବ, ତାକୁ ଆମେ ପୁଶ୍ କରିବାଟା ବହୁତ କଷ୍ଟ ହେଇଯାଏ। ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ନର୍ମାଲି ମୁଁ କହୁଛି, ଜଣେ ପିଲା କ'ଣ କରିଛି କି ତାର ନୋଟ୍ସ ବୁକ୍ ସବୁ ଛାଡ଼ି ଦେଇକି ପଳେଇଥିଲା। ସିଏ ଆସିଲା ପରେ ତାର ସେଇ ନୋଟ୍ସ ଆଉ ବୁକ୍ସ, ଯାହା ସର୍ଟ ନୋଟ୍ସ କିଛି ବି ବନେଇଥିଲା, ସେ ଜିନିଷ ଗୁଡ଼ା ମିଳୁନି। ଆପଣ ଭାବନ୍ତୁ, ୱିଦାଉଟ୍ ଏନି ନୋଟ୍ସ ଆପଣ ଗୋଟେ ନୋଟ୍ସ ବନେଇଥିବେ କି ମୁଁ ପରୀକ୍ଷା ପୂର୍ବରୁ ଏଇ ଜିନିଷଟା ପ୍ରିପେୟାର କରିବି, ସେଗୁଡ଼ା ସବୁ ଆଭେଲେବଲ୍ ନାହିଁ। ସିଏ ଆହୁରି ଡିପ୍ରେସନ୍କୁ ପଳେଇ ଯାଉଛନ୍ତି ପିଲାମାନେ। ବଟ୍ ଫିର୍ ବି ଆମ ପାଖରେ ଆଉ କିଛି ଅପସନ୍ ବି ନାହିଁ, କ'ଣ କରାଯାଇପାରିବ? ପେପର ଲିକ୍ ହେଇଛି, କ୍ୟାନସେଲ୍ ହେଇଛି, that is a good thing, better କି କ୍ୟାନସେଲ୍ ହେଇଛି। କ୍ୟାନସେଲ୍ ନ ହେଇଥିଲେ କଟ୍ ଅଫ୍ ଆହୁରି ହାଇ ପଳେଇଥାନ୍ତା। ତ ପିଲାମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ନର୍ମାଲି ମୁଁ ଦିଏ କି ସପୋଜ୍ ଆପଣ ଗୋଟେ କ୍ୟାରିୟରର କିଛି ଇଣ୍ଟରଭ୍ୟୁ ଅଛି, ଲେ ସପୋଜ୍ କି ଆପଣ ଗୋଟେ ଭଲ ଜବ୍ ଅପରଚ୍ୟୁନିଟି ଅଛି, ଇଣ୍ଟରଭ୍ୟୁ ଅଛି, ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ କିଛି ଆକ୍ସିଡେଣ୍ଟ ହେଇଗଲା। ତ ସେଠି ଆପଣ କାହିଁକି ହେଲା ଆକ୍ସିଡେଣ୍ଟ, କ'ଣ ପାଇଁ ହେଲା, ମୁଁ ଆଉ କିଛି କରିପାରିବିନି, ମୋର କ୍ୟାରିୟର ବର୍ବାଦ ହେଇଗଲା, ସେଇଟା ଟ୍ରାଏ କରିବାର ଅଛି, ୟା ଫିର୍ ସେଠୁ ବାହାରିକି କେମିତି ଯାଇକି ପୁଣି ଇଣ୍ଟରଭ୍ୟୁ ହଲ୍ରେ ପହଞ୍ଚିକି ନେକ୍ସଟ ଏକ୍ଜାମ୍ ମାନେ ଇଣ୍ଟରଭ୍ୟୁ ଆପିୟର କରିବି, ସେ ଜିନିଷ କରିବି। ତ ପିଲାଙ୍କୁ ଏବେ ସେଇ ଜିନିଷ ଗୁଡ଼ା ସବୁ କହିକି ଆମକୁ ମାନସିକ ସ୍ତରରେ ମୋଟିଭେଟ୍ କରିବାକୁ ପଡ଼ୁଛି କି ତୁମେମାନେ ପୁଣି ଆଉ ଥରେ ଟ୍ରାଏ କର, ଲାଇଫ୍ ତ ସରିଯାଇନି, ହେଲା ଗୋଟେ this is an accident ହେଇଛି, ବେଟର୍ ହେଇଛି, ମେ ବି ନେକ୍ସଟ ଏକ୍ଜାମ୍ରେ ତୁମମାନଙ୍କ ପାଇଁ ବହୁତ ବେଟର୍ ହେଇପାରେ, ତ ତୁମେମାନେ ଟିକେ ଟ୍ରାଏ କର। ତ ଆରାଉଣ୍ଡ 24 ଲାକ୍ସରୁ 27 ଲାକ୍ସ ପିଲା ଆପିୟର କରୁଛନ୍ତି। 2024ରୁ ଦେଖିଲେ 27 ଲାକ୍ସ ଆପିୟର କରିଥିଲେ, 24 ଲାକ୍ସ ପାଖାପାଖି ଷ୍ଟୁଡେଣ୍ଟସ୍ ଆପିୟର କରୁଛନ୍ତି। ତ ଭାବନ୍ତୁ ଆମର ଏକ୍ଜାମ୍ର ବଜେଟ୍ କେତେ ଅଛି। ଯଦି ସେଇ ବଜେଟ୍ ଭିତରେ ଆମେ ଗୋଟେ free and fair transparent exam conduct କରିପାରୁନେ, ମାନେ there is a systematic failure. Another thing is accountability କେହି ନେବାକୁ ରାଜି ନୁହନ୍ତି। ଯଦି ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ନାହିଁ, ସେଠି ଏଇ ପ୍ରୋବ୍ଲେମ୍ ଗୁଡ଼ା ଆସିବା ସ୍ୱାଭାବିକ। ତ ଯାହା ବି ହେଲେ ଯିଏ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଜିନିଷ ଗୁଡ଼ାକୁ କଣ୍ଡକ୍ଟ କରୁଛି, ସେମାନେ ଆଟଲିଷ୍ଟ ଭାବିବା ଦରକାର କି ଆମର ଫ୍ୟୁଚର୍ ହେଉଛନ୍ତି ଷ୍ଟୁଡେଣ୍ଟସ୍, ସେମାନଙ୍କର ସାଇକୋଲୋଜି ଉପରେ କ'ଣ ଇମ୍ପାକ୍ଟ ପଡ଼ୁଥିବ ଆଉ ସେମାନେ କେତେ ଟ୍ରଷ୍ଟ ବିଲ୍ଡଅପ୍ କରିପାରିବେ ଅନ୍ ଗଭର୍ଣ୍ଣମେଣ୍ଟ।
ଓକେ, ଆଉ ଗୋଟେ କଥା ଯଦି କହିବା, ଅଭିଯୋଗ ଆସେ ଏ ପେପର ଲିକ୍ ଘଟଣାରେ କୋଚିଂ ସେଣ୍ଟର ମାନଙ୍କର ବି ହାତ ରହୁଛି। ଆମେ କ'ଣ କହିପାରିବା ଯେ ପିଲାମାନଙ୍କର ଫ୍ୟୁଚରକୁ ନେଇକି, ମାର୍କକୁ ନେଇକି କୋଚିଂ ସେଣ୍ଟରର ସତରେ ହାତ ରହୁଛି ନା ସେମିତି କିଛି ନାହିଁ?
ଦେଖନ୍ତୁ, ଯେପର୍ଯ୍ୟନ୍ତ unless proven guilty is guilty, ମାନେ ଯେପର୍ଯ୍ୟନ୍ତ ଗିଲ୍ଟି ପ୍ରୁଭ୍ କରାହେଇନି ସେପର୍ଯ୍ୟନ୍ତ ମୁଁ ଡାଇରେକ୍ଟଲି ସେମାନେ ଗିଲ୍ଟି ବୋଲି କହିପାରିବିନି। ଆମ ପାଖରେ ନା କିଛି ମାନେ ଆମେ ଡାଇରେକ୍ଟଲି କନକ୍ଲୁଜନରେ ପହଞ୍ଚିବାଟା ବି ଠିକ୍ ନୁହେଁ।
ଆପଣ ଆନ୍ସରଟା ବି ଦଉନାହାନ୍ତି ଠିକ୍ ସେ, ସେଇଥିପାଇଁ।
ଅବଭିୟସଲି ଆନ୍ସରଟା ଦେବାର କିଛି ନାହିଁ। ବହୁତ ସାରା କୋଚିଂ ଇନଷ୍ଟିଟ୍ୟୁଟ୍ ଅଛନ୍ତି ଯେଉଁମାନେ ଡେଡିକେଟେଡ଼ଲି କାମ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜ୍ ଏ ଇନଷ୍ଟିଟ୍ୟୁଟ୍ ଓନର୍ ହିସାବରେ ମୁଁ କହୁଛି, ଯେଉଁଦିନ ସେମାନେ ଏକ୍ଜାମ୍ ଦେବାକୁ ଯାଆନ୍ତି ସେଦିନ ଆମକୁ ଲାଗେ, ବେଶ କରି ମୋତେ, ମୁଁ ଆଉ କାହା କଥା କହିପାରିବିନି, କି ସେ 3 ଆୱାର୍ସ ମୋର ବି ଏକ୍ଜାମ୍ ଚାଲିଥିଲା ଭଳିଆ, କି ସେମାନଙ୍କର କ୍ୱେଶ୍ଚିନ୍ ପେପର୍ କେମିତି ଆସିବ, ଟଫ୍ ଆସିଥିବ କି ଇଜି ଆସିଥିବ, ସେମାନେ କେମିତି ବିହେଭ୍ କରୁଥିବେ ଏକ୍ଜାମ୍ ହଲ୍ରେ, କାହିଁକିନା ଆଗରୁ କମ୍ପିଟେଟିଭ୍ ଏକ୍ଜାମ୍ ମୁଁ ଆପିୟର କରିକି ଆସିସାରିଛି। ତ ସେଇ ଫିଲ୍ଟା ସେମାନେ କେମିତି କରିପାରୁଥିବେ ମୁଁ ନିଜେ ଫିଲ୍ କରିପାରେ। ତ ଆମେ ବର୍ଷ ସାରା ତାଙ୍କ ପାଇଁ ଲାଗୁ। ତ ଯଦି ବି କାହାର ଗୋଟେ ଦୁଇଟା ଇନଷ୍ଟିଟ୍ୟୁଟ୍ ୟା ଫିର୍ କିଛି ବି ଯାହାର ହାତ ଅଛି, ତାଙ୍କ ପାଇଁ ପୁରା ଇନଷ୍ଟିଟ୍ୟୁଟ୍ ଇଏକୁ ବଦନାମ କରିବାଟା ଠିକ୍ ନୁହେଁ।
ପ୍ରତିବର୍ଷ ଆମେ ଯଦି କହିବା ଏମିତି ହେଉଛି, ଏତେ ସବୁ ହେଲା ପରେ ବି, ଏତେ ସବୁ ଜାଣିବା ପରେ ବି ଏ କଣ୍ଟ୍ରୋଭର୍ସିଟା ବଢ଼ୁଛି କ'ଣ ପାଇଁ?
ଦେଖନ୍ତୁ, ନିଟ୍ ଏକ୍ଜାମ୍ ଗୋଟେ ଏକ୍ଜାମ୍, ଏଇଟା ଖାଲି ମାନେ ଗୋଟେ ଏକ୍ଜାମ୍ ନୁହେଁ, ଏଇଟା ବହୁତ ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟଙ୍କର ଇମୋସନ୍ ସହିତ ବି କନେକ୍ଟେଡ଼। କାହିଁକିନା ଆମ ସୋସାଇଟିରେ ଡକ୍ଟର୍ସ ମାନଙ୍କର ଭ୍ୟାଲ୍ୟୁ ଟିକେ ବହୁତ ଅଧିକା। ବେଳେବେଳେ ପିଲା ଚାହୁଁନଥିବେ, ପ୍ୟାରେଣ୍ଟସ୍ ମାନେ ସବୁବେଳେ ଫୋର୍ସ କରୁଥିବେ, ଡକ୍ଟର ହେଇଯା, ଡକ୍ଟର ହେଇଯା। Even there are much more career options. ତ ଯେହେତୁ ସେଥିପାଇଁ ଷ୍ଟୁଡେଣ୍ଟ ଆପଣ 27 ଲାକ୍ସ, ମୁଁ ଯେମିତି କହିଲି, 24ରୁ 27 lakhs students appear କରୁଛନ୍ତି।
Exam, ହଁ।
ତ ସେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହୁଛି। ଯେତେବେଳେ ମାସ୍ ଲେଭେଲରେ ଏଇ ଜିନିଷଟା କଣ୍ଟ୍ରି ସହିତ ଆଟାଚମେଣ୍ଟ ରହୁଛି, ତ ଯାହା ବି ହେଲେ କିଛି ବି କଣ୍ଟ୍ରୋଭର୍ସି ହେଲେ ହାଇପ୍ ହେବାଟା ସ୍ୱାଭାବିକ। ତ ଆପଣ କିଛି ବି କଲେ ଏ ଜିନିଷରେ କିଛି ବି ଡିସ୍କ୍ରିପେନ୍ସି ଆସିଲେ ମାନେ ସେଇଟା ଲାଇମ୍ ଲାଇଟ୍କୁ ଆସିଯିବ।
କିନ୍ତୁ ଲାଗୁଛି ଯେ ବିଜନେସ୍ ପଛରେ ସମସ୍ତେ ଯାଉଛନ୍ତି, ପଢ଼ାକୁ ଏତେ ଗୁରୁତ୍ୱ ଦଉନାହାନ୍ତି, ଯୋଉଥିପାଇଁ କି ପେପର ଲିକ୍ ଘଟଣାଟା ସବୁ ବର୍ଷ ହେଉଛି।
ନା, ସେଇଟା ଗୋଟେ ଅଲଗା କଣ୍ଟେକ୍ସଟ। ଆମେ ଦେଖିବାକୁ ଗଲେ ଯଦି ସେମିତି କହୁଛନ୍ତି କି ଯଦି ଜଣେ ପେପର ଲିକ୍ କରୁଛି ମାନେ ତାଙ୍କର ସିଲେକ୍ସନ୍ ଅଧିକା ହେବ ୟା ଫିର୍ ର୍ୟାଙ୍କର ସେମାନେ ପ୍ରଡ୍ୟୁସ୍ କରିଦେବେ, ତ ସେଇଠୁ ବିଜନେସ୍ ତାଙ୍କର ଗ୍ରୋଥ୍ ହେଇଯିବ। ଏଥିରେ ପ୍ୟାରେଣ୍ଟସ୍ ମାନଙ୍କୁ ମାନେ ଟିକେ ଧ୍ୟାନ ଦେବାର ଅଛି। ତ ଜଣେ ଜଣେ ପ୍ୟାରେଣ୍ଟସ୍ ଆମକୁ କୁହନ୍ତି କି କେଉଁ ଷ୍ଟୁଡେଣ୍ଟ ଆପଣଙ୍କୁ କ୍ଲିୟର କରିଛନ୍ତି, ଟିକେ ଆମକୁ ଦରକାର। ଆମ ପାଖରେ ର୍ୟାଙ୍କ କାର୍ଡ଼ ଥାଏ ସେମାନଙ୍କର, ଆମେ ସେମାନଙ୍କୁ ର୍ୟାଙ୍କ କାର୍ଡ଼ କରିକି ଦେଖୁ। ଗୋଟେ ଗୋଟେ ପ୍ୟାରେଣ୍ଟସ୍ ଏମିତି କରନ୍ତି କି ସାର୍ ଟିକେ କଥାବାର୍ତ୍ତା କରେଇ ଦିଅନ୍ତୁ। ତ ଡାଇରେକ୍ଟଲି ଆମେ ଷ୍ଟୁଡେଣ୍ଟଙ୍କ ନମ୍ବର ନଦେଲେ ବି ଆମେ ସେଇଠି ଫୋନ୍ କରି ଡାଇରେକ୍ଟଲି କଥାବାର୍ତ୍ତା କରୁ ଷ୍ଟୁଡେଣ୍ଟଙ୍କ ସହିତ। ତ କିଛି ଇନଷ୍ଟିଟ୍ୟୁଟ୍ ଏମିତି ଅଛନ୍ତି, ସେମାନେ କହିବେ କି ଆମ ପାଖରେ 100 ଷ୍ଟୁଡେଣ୍ଟସ୍ ଥିଲେ, 80 ଷ୍ଟୁଡେଣ୍ଟସ୍ କ୍ଲିୟର କରିଯାଇଛନ୍ତି। ତ ବେଳେବେଳେ ସେ ଜିନିଷଟା ଭେଗ୍ ଲାଗେ, ଆପଣ 80 ଷ୍ଟୁଡେଣ୍ଟସ୍ ତ ମାନେ ଆମକୁ ମାନେ ଫଲ୍ସ ମାର୍କେଟିଂ, ଫଲ୍ସ ଇଏ କରିକି ଜିନିଷ ଗୁଡ଼ା କରିବେ। ତ କୋଚିଂ ଇଣ୍ଡଷ୍ଟ୍ରିରେ ମାନେ ଯଦି ଷ୍ଟୁଡେଣ୍ଟସ୍ କି ପ୍ୟାରେଣ୍ଟସ୍ ଟିକେ ଭଲସେ ଧ୍ୟାନ ଦେଉଛନ୍ତି, ସେ ଜିନିଷଟା ସେମାନେ ମେଜର୍ କରିଦେବେ କି ଏମାନେ ଫଲ୍ସ ଆମେ ରେଜଲ୍ଟ ୟା ଫିର୍ ଫଲ୍ସ ଜିନିଷ ଗୁଡ଼ା ଦେଖାଉଛନ୍ତି।
ଦେଖଉଛନ୍ତି, ତାମାନେ ଏଇଠି ବି ଗୋଟେ ବିଜନେସ୍ ଡିଲ୍ ହେଉଛି, କାହିଁକି ନା ଆମେ ଭାବୁଥିଲୁ ଯେ କୋଚିଂ ସେଣ୍ଟର ମାନେ ନିଜର ମାନେ କୋଚିଂ ସେଣ୍ଟରର ନାଁକୁ ଉପରକୁ ନେବା ପାଇଁ ଯେମିତି ଟପ୍ ଲେବୁଲର ଯେଉଁ ଷ୍ଟୁଡେଣ୍ଟ ଥିବେ, ଅଧିକ ମାର୍କ ଥିବ, ର୍ୟାଙ୍କରେ ଥିବେ, ତାକୁ ନେଇକି ସେମାନେ ମାର୍କେଟିଂ କରନ୍ତି। ଏଠି ଆପଣ ଯେଉଁ କଥାଟା କହିଲେ କି ଅଭିଭାବକମାନେ ଓଲଟା କହୁଛନ୍ତି ଯେ କିଏ ଭଲ କରିଛି ଆମକୁ ନମ୍ବର ଦିଅନ୍ତୁ, ଆମେ କଥା ହେବୁ। ମାନେ ତାଙ୍କର ଭରସା ପାଉନି ନା କ'ଣ ରହୁଛି, ମିସମ୍ୟାଚ୍ କେଉଁଠି ହେଉଛି?
ଅବଭିୟସଲି ସେମାନେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର କ୍ୟାରିୟର ସହିତ ଇଏ କରୁଛନ୍ତି, ଆପଣମାନେ ସବୁ ଜିନିଷ ଜାଣିବା ଦରକାର। ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି। ଆଉ ଗୋଟେ ଷ୍ଟୁଡେଣ୍ଟକୁ ନେଇକି ଆମେ ଆଡ଼ଭର୍ଟାଇଜମେଣ୍ଟ ମାର୍କେଟିଂ କରିବାଟା ମୋତେ କେବେ ଲାଗେନି କି ସେଇଟା ବହୁତ ଭୁଲ ଜିନିଷ। ଯେମିତିକି ସପୋଜ ଆମର ଗୋଟେ ଷ୍ଟୁଡେଣ୍ଟ କେବେ ଭଲ ସ୍କୋର କଲା, ଆମେ ତାକୁ ଯଦି ନେଇକି ଶୋ ନ କରିବୁ କାହାକୁ, ଜାଣିବେ କେମିତି କି ଆମେ ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ ବୋଲି ୟା ଫିର୍ ଆମେ ପଢ଼ଉଛୁ ବେଟର୍ ବୋଲି? ତ ଆମ ୱେରେ ପ୍ରଫେସନାଲ ମ୍ୟାନେଜମେଣ୍ଟ ରିକ୍ୱାୟାର କି ଆମକୁ ଗ୍ରୋ କରିବାକୁ। ଆମେ ଯଦି ଗ୍ରୋ ନ କରିବୁ ନା, ଆମେ ଭଲ ଟିଚର ହାୟାର କରିପାରିବୁନି। ଯଦି ଭାବନ୍ତୁ ମୋ ପାଖରେ, ମାନେ ଆମ ପାଖରେ ଫାଇନାନ୍ସିଆଲି ସେତିକି ଆମେ ଯଦି ଷ୍ଟେବଲ୍ ନ ହେଉଛୁ ନା, ଭଲ ଟିଚର ହାୟାର କରିପାରିବୁ ନା, ଭଲ ଷ୍ଟାଫ୍ ହାୟାର କରିପାରିବୁ ନା, ସିଷ୍ଟମ୍ ବିଲ୍ଡଅପ୍ କରିପାରିବୁ ନା, ମଟେରିଆଲ୍ସ ଭଲସେ ବନେଇ ପାରିବୁ, ସେଇ ସବୁ ଜିନିଷ ଗୁଡ଼ା ଆମେ କରିପାରିବୁନି ୱିଦାଉଟ୍ ଏନି ଫାଇନାନ୍ସିଆଲ ଷ୍ଟାବିଲିଟି। ତ ସେଇଟାକୁ ରୋବଷ୍ଟ କରିବାକୁ ଆମକୁ ଯାହା ବି ହେଲେ କିଛି ୱେରେ ମାର୍କେଟିଂ ତ କରିବାକୁ ପଡ଼ିବ। That is not business.
ତାମାନେ ଏଇଟା କିନ୍ତୁ ଲାଗୁଛି ଏଇଟା ଗୋଟେ ବିଜନେସ୍ ଇଣ୍ଡଷ୍ଟ୍ରିଜ ହେଇଗଲାଣି କୋଚିଂ ସେଣ୍ଟରଟା।
କିଛି ଜଣ କରିଦେଉଛନ୍ତି। ତ ଦେଖନ୍ତୁ, ଶିକ୍ଷା ଗୋଟେ ଜିନିଷକୁ ଯଦି ଆମେ ବିଜନେସ୍, ପୁରା ପ୍ରପର ବିଜନେସ୍ କରିବାକୁ ଯିବା, that is a very bad thing.
ଗୋଟେ ଗୋଟେ ଜାଗାରେ ଫେକ୍ ନ୍ୟୁଜ୍ ବି ଆସେ, ଫେକ୍ ଟପର ଲିଷ୍ଟ ବି ବାହାର କରାଯାଏ, ଯାହା ଅଭିଯୋଗ ରୁହେ।
ଫେକ୍ ଟପର ବାହାର କଲେ ମାନେ 2-3 ଡେଜ୍ ଭିତରେ ଜଣା ପଡ଼ିଯିବ। ଏକ୍ଜାକ୍ଟଲି ମୁଁ କହୁଛି କି ଦେଖନ୍ତୁ, ଗୋଟେ ଥର ଏମିତି କଣ୍ଟ୍ରୋଭର୍ସି ହେଇଥିଲା କି ନାଁ ନେବିନି କିଛି ଇନଷ୍ଟିଟ୍ୟୁଟ୍, ନ୍ୟୁଜ୍ ପେପରର ଫ୍ରଣ୍ଟ ଫାର୍ଷ୍ଟ ଯେଉଁଦିନ ରେଜଲ୍ଟ ବାହାରିଲା, ତାର ନେକ୍ସଟ ଡେ ସେମାନେ ନ୍ୟୁଜ୍ ଛାପନ୍ତି। ଫ୍ରଣ୍ଟ ପେଜ୍ରେ ରାଙ୍କ 1 ଗୋଟେ ଇନଷ୍ଟିଟ୍ୟୁଟ୍ର, ନେକ୍ସଟ ଡେରେ ଆଉ ଗୋଟେ ସେଇ same students another institute with T shirt and same another, ମାନେ ଆଉ ଗୋଟେ ଇନଷ୍ଟିଟ୍ୟୁଟ୍ର ଟି ସାର୍ଟ ପିନ୍ଧିକି ଅଲ୍ ଇଣ୍ଡିଆ ରାଙ୍କ 1।
ଗୋଟେ ପିଲା।
ଗୋଟେ ପିଲା ହିଁ। ତ ସେଇ ଜାଗାଟା ଟିକେ କଣ୍ଟ୍ରୋଭର୍ସିଆଲ କେମିତି ହେଇଯାଏ ବେଳେବେଳେ। ସପୋଜ କି ଜଣେ ଷ୍ଟୁଡେଣ୍ଟ ଗୋଟେ ଇନଷ୍ଟିଟ୍ୟୁଟ୍ରେ ଟେଷ୍ଟ ସିରିଜ୍ ଜଏନ୍ କରିଛି, ଆଉ ଜଣେ ଷ୍ଟୁଡେଣ୍ଟ ପଢ଼ୁଥିଲା ସେଠି, ତ ଟେଷ୍ଟ ସିରିଜ୍ ଜଏନ୍ କରିଛି, ସେମାନେ ତାକୁ as a ranker they produce, ସେମାନେ ପ୍ରଡ୍ୟୁସ୍ କରିଦେଉଛନ୍ତି, ଯେବେ କି ତାଙ୍କର କିଛି ହାତ ନଥାଏ।
ଆଉ ଗୋଟେ କଥା ହେଉଛି, ପାଠ ପଢ଼ାକୁ ନେଇ ଯେତେବେଳେ ଆମେ ଦେଖୁଛନ୍ତି ପିଲାମାନେ 10th ପରେ ସେମାନଙ୍କ ରେଜଲ୍ଟକୁ ନେଇକି ସେମାନେ ଚିନ୍ତା କରିଥାନ୍ତି, କାହିଁକି ନା ସ୍କୁଲ ଲାଇଫ୍ରେ ବହୁତ କିଛି ସେମାନେ ଫେସ୍ କରନ୍ତି, ଟିଚରଙ୍କ ମାନଙ୍କଠୁ ଶୁଣନ୍ତି, ତ ସେମାନେ ଗୋଟେ ଲାଇନ୍ ସେଟଅପ୍ କରିଥାନ୍ତି ଯେ ଆମେ ଏଇ ଲାଇନ୍ରେ ଯିବୁ। କିନ୍ତୁ ସେମାନଙ୍କ ମାର୍କକୁ ନଜରରେ ରଖିକି ପ୍ୟାରେଣ୍ଟସ୍ ମାନେ ଚିନ୍ତା କରିଦିଅନ୍ତି ଯେ ନାଇଁ, ସେମାନେ ଅଲଗା ଲାଇନ୍ରେ ଯିବେ। ଏମିତି ବି ଏବେ ବି ହେଉଛି, କିଛି ଜଣ ନିଜ ହିସାବରେ ପଢ଼ୁଛନ୍ତି, କିଛି ଜଣ ପ୍ୟାରେଣ୍ଟସ୍ଙ୍କ ହିସାବରେ ଯାଉଛନ୍ତି। ଯେତେବେଳେ ପ୍ୟାରେଣ୍ଟସ୍ଙ୍କ ହିସାବରେ ଯାଉଛନ୍ତି, ଯଦି କହିବା ନିଟ୍ ଆପଣଙ୍କ କଥା ହିସାବରେ ଯିବା, ଭଲ ରେଜଲ୍ଟ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି?
ଡିପେଣ୍ଡ କରୁଛି, ମାନେ ଷ୍ଟୁଡେଣ୍ଟଟା କେମିତି ଅଛି ଏକ୍ଜାକ୍ଟଲି। ତ ଏଇଟା ଗୋଟେ ଏମିତି ଏକ୍ଜାମ୍ପଲ୍ ମୁଁ ସବୁ ବର୍ଷ ଦେଖି ଆସୁଛି କି ପ୍ୟାରେଣ୍ଟ ଚାହୁଁଥିବେ କି ସିଏ ମେଡ଼ିକାଲ କରୁ, ଡକ୍ଟର ବନୁ, ବଟ୍ ଷ୍ଟୁଡେଣ୍ଟ ଚାହୁଁଥିବ ସିଏ ଜେଇ କରୁ, କି ତାର ଇଚ୍ଛା ନଥିବ ଡକ୍ଟର ହେବାର। ଏଇଟା କାହିଁକିନା ଆମେ ଯେହେତୁ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଫିଲ୍ଡ କଥା କହୁଛି, ଅଲଗା ଫିଲ୍ଡରେ ବି ସେ ଜିନିଷ ଯାହା ବି ହେଲେ ଆସୁଥିବ। ବେଳେବେଳେ ପ୍ୟାରେଣ୍ଟସ୍ ଚାହାନ୍ତି କି ମୁଁ ଯେଉଁ ଜିନିଷଟା କରିପାରିଲିନି, ମୋର ପିଲାମାନେ କରନ୍ତୁ ସେ ଜିନିଷ, but that is wrong actually. ସେମିତି ହେଲେ ହୁଏ କ'ଣ କି ସିଏ ନା ଏଥିରେ ଭଲ ପରଫର୍ମ କରିପାରିବେ ନା ଅଲ୍ଟରନେଟ୍ ୱେରେ ଭଲ ପରଫର୍ମ କରିପାରିବେ, ମାନେ ଦୁଇଟା ଡଙ୍ଗାରେ ଗୋଡ଼ ଦେଇକି ବସିଲା ଭଳିଆ ହେଇଯିବ। ଇଚ୍ଛା ସିଆଡ଼େ ଥିବ, ଇଆଡ଼େ ଟାଇମ୍ ଦେଇପାରୁନଥିବେ। କିଛି ଭଲ ଷ୍ଟୁଡେଣ୍ଟ, ଭେରି ଗୁଡ୍ ଷ୍ଟୁଡେଣ୍ଟସ୍, ସେମାନେ କ୍ଲିୟର କରିଯାଆନ୍ତି, ଯେଉଁମାନଙ୍କର ବହୁତ ଭଲ ନଲେଜ ଥାଏ କି ସେମାନେ ଜାଣିଲେ କି ମୋତେ ଆଉ ତ କିଛି ଅପସନ୍ ନାହିଁ, ତ ଯଦି ମୋତେ ଏ ଅପରଚ୍ୟୁନିଟି ମିଳିଛି, ମୁଁ ତୁମକୁ କରିଚାଲିବି, ତ ସେଥିରେ ସେମାନେ କରିଦିଅନ୍ତି।
ସାର୍, ଗୋଟେ ଭଲ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ୁଛନ୍ତି, ସେମାନେ ମାର୍କ ପଛରେ ଗୋଡ଼େଇବା ଦରକାର ନା ର୍ୟାଙ୍କ ପଛରେ ଯିବା ଦରକାର ନା ନିଜର କ୍ରିଏଟିଭିଟି ଉପରେ ଫୋକସ୍ କରିବା ଦରକାର?
ଦେଖନ୍ତୁ, ନିଜର ଯେଉଁଟା ବେଷ୍ଟ ଜୋନ୍ ଅଛି, ତ ତା ଉପରେ ଫୋକସ୍ କଲେ ମାର୍କ ଆପେ ଆପେ ଆସିବ। ଓକେ, ଆଉ ଗୋଟେ ଜିନିଷ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ କହେ କି let's suppose ସବୁବେଳେ ଗୋଟେ ଟର୍ମ ସବୁବେଳେ କଣ୍ଟ୍ରୋଭର୍ସି ଆସେ କି ତୁମକୁ ଯେଉଁ ଜିନିଷଟା ଭଲ ଲାଗୁଛି, ସେଇ ଜିନିଷଟା ତୁମେମାନେ କର। ମୁଁ କହିବା କଥା କି let's suppose ଆପଣଙ୍କୁ ଯିବାର ଅଛି ଆର୍ଟ ଲାଇନ୍ରେ କି ଆପଣଙ୍କୁ ୟା ଫିର୍ ମୁଭି ଲାଇନ୍ରେ ଇଏରେ ଯିବାର ଅଛି, ୟା ଫିର୍ ଗୋଟେ ଅଲଗା ଲାଇନ୍ ଚୁଜ୍ କରିକି ଅଛି ଏଜୁକେସନ୍ରୁ ବାହାରିକି ଆପଣ ଗଲେ କି ଆକ୍ଟିଂ କ୍ୟାରିୟର ଚୁଜ୍ କଲେ, ତ ସେଠି ଦେଖିଲେ କି ଦିନକୁ 10 ଘଣ୍ଟା 12 ଘଣ୍ଟା ସୁଟ୍ ଚାଲିଛି, ମେକଅପ୍ସ ଅଲଗା ଅଲଗା ଇଏରେ କରିବାକୁ ପଡ଼ୁଛି। ତ ସେଠି ଆପଣ ପୁରା ଇରିଟେଟ୍, ମୋତେ ମେକଅପ୍ସ ଭଲ ଲାଗୁନି, ବଟ୍ ଆକ୍ଟିଂ କରିବାକୁ ଭଲ ଲାଗୁଛି, ବଟ୍ ସେ ଜିନିଷ ଭଲ ଲାଗୁନି, ବଟ୍ ଆପଣଙ୍କୁ କରିବାକୁ ପଡ଼ିବ ନା। ତ ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ମୁଁ କହେ କ'ଣ ପାଇଁ କି ଯେଉଁ ଜିନିଷଟା ଭଲ ଲାଗୁଛି ସବୁବେଳେ ସେଇ ଜିନିଷଟା କରିବାଟା ମ୍ୟାଣ୍ଡେଟୋରି କି ସେଇ ଜିନିଷ କଲେ ସକ୍ସେସ୍ ହେଇଯିବ, ସେମିତି ନାହିଁ। ଯେଉଁ ଜିନିଷଟା ଭଲ ଲାଗୁଛି ଆପଣ କଲାବେଳେ ହାର୍ଡ଼ୱାର୍କ, ହାର୍ଡ଼ ଜିନିଷ ବି ଆସିବ। ଯେମିତିକି ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ନିଟ୍ ପାଇଁ କହୁଛେ, ଜେଇରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଅଛି। ବହୁତ ପିଲାଙ୍କର ଫିଜିକ୍ସ ହେଉନଥିବ, କେମିଷ୍ଟ୍ରି ମ୍ୟାଥ୍ସ ହେଉଥିବ ୟା ଫିର୍ କେମିଷ୍ଟ୍ରି ବାୟୋଲୋଜି ହେଉଥିବ, ବଟ୍ ସେଇ ଟାଇମ୍ରେ ତାଙ୍କୁ ଫିଜିକ୍ସ ତ କରିବାକୁ ପଡ଼ିବ ନା। ଆପଣ ଯେଉଁ ଫିଲ୍ଡକୁ ଯାଆନ୍ତୁ, ତା ଭିତରେ କିଛି ଟଫ୍ ଜିନିଷ ବି ଆସିବ। ଟଫ୍ ଜିନିଷ ଆସିଲେ ମାନେ ସେଇ ଟଫ୍ ସିଚୁଏସନ୍ ଯିଏ ହ୍ୟାଣ୍ଡେଲ୍ କଲା, he or she get success.
Okay, same ଜିନିଷ ପ୍ୟାରେଣ୍ଟସ୍ଙ୍କ କ୍ଷେତ୍ରରେ, ସେମାନେ ପିଲାମାନଙ୍କର ମାର୍କ ପଛରେ ଗୋଡ଼େଇବା ଦରକାର ନା ସ୍କିଲ୍ ଡେଭଲପମେଣ୍ଟଟା ଠିକ୍ ହେଉଛି ନା ନାହିଁ ଦେଖିବା ଦରକାର?
Skill development. ଦେଖନ୍ତୁ, ଗୋଟେ ଜିନିଷ ମୋତେ ସବୁବେଳେ ମୋ ମାଇଣ୍ଡରେ ମୋତେ ହଇରାଣ କରେ କି ଆମେ ପ୍ରାକ୍ଟିକାଲ ବେସ୍ ଷ୍ଟଡି ସିଷ୍ଟମରୁ ବାହାରକୁ ପଳେଇ ଆସୁଛେ because of this mark culture.
ଏ କଲଚରଟା ସାର୍ କେମିତି ଚେଞ୍ଜ ହେବ?
ଏଇଟା ପୁରା ଡିପେଣ୍ଡ କରୁଛି ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ। They should train the teachers. ମୁଁ ନର୍ମାଲି କହୁଛି, ଇଭେନ୍ ଦୁଇ ତିନିଟା ଟର୍ମ ଆମେ ୟୁଜ୍ କରୁ ସବୁବେଳେ, ଆକାଉଣ୍ଟେବିଲିଟି। ଓକେ, ତା ଭିତରୁ ଗୋଟେ ଆକାଉଣ୍ଟେବିଲିଟି ହେଉଛି କି ସପୋଜ୍ କି ଯେତେ ସ୍କୁଲ୍ସ ଅଛି ଆମର, ପ୍ରାଇମେରୀ ଏଜୁକେସନ୍ରୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ। ଯେତେବେଳେ ପ୍ରାଇମେରୀ ଏଜୁକେସନ୍, ସିନ୍ସ ଇଣ୍ଡିପେଣ୍ଡେନ୍ସ ଆମେ ସବୁଥିରେ ଧ୍ୟାନ ଦେଇ ଦେଇଛେ, ବଟ୍ ପ୍ରାଇମେରୀ ଏଜୁକେସନ୍ରେ ଦେଇନେ।
ହୁଁ ହୁଁ
ଆପଣ ସକ୍ ହେବେ ଜାଣିକି, ଆମେ ଟେକ୍ନିକାଲ ଏଜୁକେସନ୍, IITs, NITs ସେଇ ଟାଇମ୍ରେ ଓପନ୍ କରିଦେଲେ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଟାଇମ୍ରେ 1970 60sରୁ ଓପନ୍ କଲେ। ଗୋଟେ ନର୍ମାଲ୍ ଜିନିଷ ଭାବନ୍ତୁ କି NIT Rourkela କ'ଣ ପାଇଁ ରାଉରକେଲାରେ ଅଛି କି there is a steel plant. ତ ସେଥିପାଇଁ NIT Rourkela ସେଠି ଆମେ ବେସ୍ କଲେ କି ସେଠୁ ଇଞ୍ଜିନିୟର୍ସ ବାହାରିବେ, ପ୍ରଡକ୍ସନ୍ ଇଏ କରିବେ। ବଟ୍ NIT ରାଉରକେଲାରେ ପହଞ୍ଚିବା ପାଇଁ ଯେଉଁ ପ୍ରାଇମେରୀ ଏଜୁକେସନ୍ ଦରକାର, ଆମେ ତା କଥା ଭାବିନେ। ଗାଁରେ ଭଲ ଏଜୁକେସନ୍ କେମିତି ହେବ ତାକୁ ରିଫର୍ମ କରିବାକୁ ଟ୍ରାଏ କଲେନି। ଆପଣ ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁଟ୍ ନିଅନ୍ତୁ, ସେଗୁଡ଼ା ଗୋଟେ ବେଷ୍ଟ ମାନେ ପାଖାପାଖି କେଉଁଠି ଥିବ କି ଗୋଟେ ଇଣ୍ଡଷ୍ଟ୍ରି ପାଖରେ ଥିବ। ତ ପ୍ରାଇମେରୀ ଏଜୁକେସନ୍କୁ ଠିକ୍ କରିବାକୁ ହେଲେ ଆମର ଏଜୁକେସନ୍ ଯେତେ ଟିଚର୍ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି, ସ୍କୁଲରେ ଆଟେଣ୍ଡାନ୍ସ, ପିଲାମାନଙ୍କର ସାଇକୋଲୋଜିକାଲ ଇମ୍ପାକ୍ଟ, ତାଙ୍କୁ କ୍ୟାରିୟର ଅପସନ୍ସ ଦେଖେଇବାର ଅଛି ଆମକୁ। ଗୋଟେ ଗାଁରେ ଗୋଟେ ଷ୍ଟୁଡେଣ୍ଟ କେବେ ଜାଣିନଥିବ IIT କ'ଣ ଅଛି। ଯେତେବେଳେ ମୁଁ ପଢ଼ୁଥିଲି ସେ ଟାଇମ୍ରେ 9 10thରେ ଆମେ ଜାଣିନଥିଲୁ ମାନେ ନିଟ୍ କ'ଣ, ଜେଇ କ'ଣ, କି 10th ପରେ ଆମେ କରିବୁ କ'ଣ। ନା, ଖାଲି ଜାଣିଥିଲୁ କି ଧର 6-70% ଏବଭ୍ ରହିଲା କି 80% ଏବଭ୍ ରହିଲା, ଆପଣ ସାଇନ୍ସ ପଢ଼ିବ, ନହେଲେ ଆର୍ଟ୍ସ ପଢ଼ିବ, ନହେଲେ କମର୍ସ ପଢ଼ିବ, ଏମିତି ମାର୍କ
ଏଇଟା ହିଁ ମାଇଣ୍ଡରେ ସମସ୍ତଙ୍କର ଥିଲା।
ତାପରେ ଆସିଲା ପରେ ଧୀରେ ଧୀରେ ସରାଉଣ୍ଡିଂରେ ଯେତେବେଳେ ଜାଣିଲୁ ସେ ଜିନିଷ ଜାଣିଲୁ, ତ ତାଙ୍କୁ ଫର୍ଷ୍ଟରୁ ହିଁ ପ୍ରାଇମେରୀ ଏଜୁକେସନ୍ ଟାଇମ୍ରୁ ହିଁ ଆୱେୟାର କରିବାର ଅଛି। ଯୋଉ ଜିନିଷଟା ସେବେଠୁ ହେଇନି, ଆମେ ଏବେଠୁ ଲାଗିଲେ କରିପାରିବା। ଏଜୁକେସନ୍ ସିଷ୍ଟମ୍ ହିଁ ସେ ଜିନିଷ କରିପାରିବ। ଟିଚର୍ସ ଟ୍ରେନିଂ ଉପରେ ଫୋକସ୍ କରିବାକୁ ପଡ଼ିବ। Practical based exam, lab setup କରାଯାଉ ସବୁଠି, ସବୁ ସ୍କୁଲ କଲେଜରେ ଲ୍ୟାବ୍ ଉପରେ ଧ୍ୟାନ ଦିଆଯାଉ, that is better.
Sir, ଯେମିତି ଆପଣ କହିଲେ ଯେ 10th ପରେ ସେତେବେଳର ଟାଇମ୍ ଯେତେବେଳେ ଆପଣ ପଢ଼ୁଥିଲେ କିମ୍ବା ଆମେ ପଢ଼ୁଥିଲୁ, ସେତେବେଳେ ଯେଉଁମାନଙ୍କର ଭଲ ରେଜଲ୍ଟ ହୁଏ, 70, 80, 90% ହୁଏ, ସେମାନଙ୍କ ମାଇଣ୍ଡକୁ ଥାଏ ଯେ ଆମେ ସାଇନ୍ସ ପଢ଼ିବୁ, ନହେଲେ ଆର୍ଟ୍ସ ପଢ଼ିବୁ, ନହେଲେ କମର୍ସ ପଢ଼ିବୁ, ଆକର୍ଡ଼ିଂ ମାର୍କସ୍। କିନ୍ତୁ ଏବେକା ସିଚୁଏସନରେ 10th ପରେ ପିଲାମାନେ କୌଣସି ଫିଲ୍ଡକୁ ବି ଚୁଜ୍ କରିବା ପୂର୍ବରୁ କିଛି ବି ମିଷ୍ଟେକ୍ ଯଦି କରିଦେବେ, ତାହେଲେ କାହାର ସେଠି ଭୁଲ ରହିବ?
ମୋଷ୍ଟଲି ଫର୍ଷ୍ଟ ତ କହିବି parents, second education system. Okay, education system ଯିଏ ତାଙ୍କୁ ଆୱେୟାର କରେଇଲାନି ଏ ଜିନିଷରେ, ପ୍ୟାରେଣ୍ଟସ୍ ସେମାନେ ଆକ୍ଚୁଆଲି ରେସ୍ପନ୍ସିବିଲିଟି ନେବା କଥା କି students, they should know about all the career options, କି whether they should go for arts, commerce. Arts ଗଲେ କ'ଣ କ'ଣ ଜିନିଷ କରିପାରିବେ, ୟା ଫିର୍ କମର୍ସ ଗଲେ କ'ଣ କ'ଣ ଜିନିଷ କରିପାରିବେ, ୟା ଫିର୍ ଥ୍ରୁ ସାଇନ୍ସ ଗଲେ ବି ସେମାନେ କ'ଣ କ'ଣ ଜିନିଷ କରିପାରିବେ। They should clearly know about it. ତ ସେମାନଙ୍କୁ ନେଇକି ସପୋଜ ଜଣେ ଚାହୁଁଛି ଡକ୍ଟର ହେବି, ତ କେବେ ଗୋଟେ ଡକ୍ଟର ସହିତ ଯାଇ କଥାବାର୍ତ୍ତା କରେଇଦିଅ। ୟା ଫିର୍ କିଏ ଚାହୁଁଛନ୍ତି କି I want to be an engineer, ତ କେବେ ଗୋଟେ ଇଞ୍ଜିନିୟର ସହିତ ଯାଇକି କଥାବାର୍ତ୍ତା କରିବେ। They should get a clarity.
ତାକି ସେମାନେ ଜାଣିପାରିବେ ଯେ ନା, ଆମେ ଯଦି ଏଇ ଫିଲ୍ଡରେ ଯାଉଛେ ଆମେ କରିପାରିବା, ମାନେ ସେମାନଙ୍କର ଗୋଟେ ଇନର ଫିଲିଂ ରହିବ ଯେ ନା, ଆମେ ଏଥିରେ ପାସ୍ କରିପାରିବା। ଓକେ, ଆଉ ଗୋଟେ କଥା ହେଉଛି, ଆଜିକା ଟାଇମ୍ରେ ନିଟ୍ ଆଉ ଜେଇକୁ ଛାଡ଼ିଦେଲେ ପିଲାମାନେ କେଉଁ ଦିଗରେ ଗଲେ କିଛି କ୍ୟାରିୟର ଗ୍ରୋଥ୍ ହେଇପାରିବ?
ବହୁତ ଫିଲ୍ଡ ଅଛି। ଦେଖନ୍ତୁ।
ଯେମିତିକି ଯେଉଁମାନେ ଚାହୁଁଛନ୍ତି ନାଇଁ ଆମେ ନିଟ୍ ଜେଇକୁ ଛାଡ଼ିକି ବି ଅଲଗା ଆଗକୁ ଯାଇପାରିବା।
ଦେଖନ୍ତୁ, ଅଲଗା ଆଗକୁ ଯିବା ପାଇଁ ଫାର୍ଷ୍ଟ ମାନେ graduation in a better place should be better. ମାନେ ନିଟ୍ ଜେଇ କ'ଣ କି ଗ୍ରାଜୁଏସନ୍ କୋର୍ସେସ୍ ପାଇଁ। ତ ୱିଦାଉଟ୍ ଗ୍ରାଜୁଏସନ୍ ଟିକେ ଷ୍ଟାର୍ଟିଂରେ ତ ପ୍ରୋବ୍ଲେମ୍ ହୁଏ। ଯେମିତିକି ବହୁତ ସାରା ଏବେ artificial intelligence, robotics, data analytics, these are the promising future in future. କାହିଁକିନା ୟୁଜିଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ହେଲ୍ଥ କେୟାରରେ ବହୁତ ଇମ୍ପ୍ରୁଭ୍ କରିପାରିବା। ଜଣେ ଯଦି ନିଟ୍ ଥ୍ରୁରେ MBBS କରୁଛି ବି, ମସିନାରୀ ଏତେ ଡେଭଲପ୍ ହେଇଗଲାଣି କି ଦେଖନ୍ତୁ, ଏବେକା ମାନେ ସର୍ଜରୀ ବି ରୋବୋଟ୍ସ ଥ୍ରୁରେ ବି କରାଯାଇପାରୁଛି। କମ୍ପ୍ୟୁଟର ଆଉ AI ଫିଲ୍ଡରେ ଯିବାଟା ଟିକେ ମୋତେ ଲାଗେ କି will give you better promising career. ଖାଲି ନିଟ୍ ଜେଇ ନାହିଁ, ବାକି ଅଲଗା ଫିଲ୍ଡ ତ ଅଛି। You can be a lawyer, you can be a chartered accountant. ମାନେ ସବୁ ଫିଲ୍ଡ ପିଲାଙ୍କୁ ଚୁଜ୍ କରିବାର ଅଛି କି ସେମାନେ କ'ଣଟା ଚାହୁଁଛନ୍ତି।
ସାର୍, ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଯଦି ପଢ଼ାକୁ ନେଇ ପିଲାମାନଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉଛି କିମ୍ବା ମାର୍କକୁ ନେଇକି ସେମାନଙ୍କର ମନ ଦୁଃଖ ହେଉଛି, ତାହେଲେ ସେମାନେ କିଛି ବି ଷ୍ଟେପ୍ ନେଇ ଯାଇପାରନ୍ତି, ଯେମିତିକି ନିଜେ ନିଜକୁ ହରାଇଦେବା। ତ ଏମିତି ଯେଉଁ କରୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ମାଇଣ୍ଡ କେମିତି ସ୍ଥିର ରହିବ ବୋଲି ଆପଣ ଭାବୁଛନ୍ତି? ସେମାନେ ଯେଉଁ ଫିଲ୍ଡରେ ବି ଯାଉଛନ୍ତି, ଫେଲୁଅର୍ ତ ସମସ୍ତେ ଫେସ୍ କରିବେ, ଗୋଟେ ଫେଲୁଅର୍ ଦେଖିଲା ପରେ ହିଁ ସେମାନେ ସକ୍ସେସ୍ ଯିବେ। କିନ୍ତୁ ଏମିତି ବି ପିଲା ଅଛନ୍ତି, ଯଦି ୱାନ୍ସ ସେମାନେ ଫେଲୁଅର୍କୁ ଫେସ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଆଉ କିଛି ନାହିଁ, ସେମାନେ ନିଜକୁ ହିଁ ବର୍ବାଦ କରିଦେଉଛନ୍ତି। ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ମୋ ଲାଇଫ୍ର ଗୋଟେ ହିଁ ଜିନିଷ ମୁଁ ଶିଖିଛି କି ଫେଲିୟରରୁ ଅଲୱେଜ୍ you learn. ସବୁବେଳେ କେଉଁ ବି ପଏଣ୍ଟରେ ମୁଁ ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, 8-10 ଥର ଫେଲ୍ ହେଇଥିବି ବହୁତ ସାରା ଜିନିଷରେ। ସବୁ ତ ଏକ୍ସପ୍ଲେନ୍ କରିପାରିବିନି, ବଟ୍
ମେ ବି ପଡ଼କାଷ୍ଟ ଦେଖିଲା ପରେ ଯେଉଁମାନେ ଆପଣଙ୍କ ଥ୍ରୁରେ ବା ଆପଣଙ୍କ ସହ ଯୋଡ଼ି ହେଇଛନ୍ତି, ସେମାନେ ଜାଣିପାରିବେ ଯେ ସକ୍ସେସ୍ ହେବାକୁ ହେଲେ ଫେଲୁଅର୍ ହେବାକୁ ହିଁ ପଡ଼ିବ। ଯଦି ଆପଣ ଥରକରେ ସକ୍ସେସ୍ ହେଇଯାଉଛନ୍ତି, ଦେନ୍ ଓକେ।
ମୋତେ ଲାଗେନି ଥରକରେ କିଏ ଏତେ ଇଜିଲି ସକ୍ସେସ୍ ହେଇଯିବ। ମୋତେ କ୍ଲାସ୍ରେ ପିଲାମାନେ ପଚାରନ୍ତି ବେଳେବେଳେ, ଆପଣଙ୍କ ସକ୍ସେସ୍ ଷ୍ଟୋରି କୁହନ୍ତି। ମୁଁ କହିଲି, ମୁଁ ସକ୍ସେସଫୁଲ୍ ନୁହେଁ, ସକ୍ସେସ୍ ଷ୍ଟୋରି କ'ଣ କହିବି? ତ ଫିର୍ ବି ଯେତିକି ଲେଭେଲ୍ ଯାଏଁ ମୋତେ ଭଗବାନ ନେଇକି ଆସିଛନ୍ତି, ଜଗନ୍ନାଥଙ୍କ କୃପାରୁ ଯେତିକି ଲେଭେଲ୍ ଯାଏଁ ମୁଁ ଆସିଛି, ତ that is a outcome of an failure, outcome of not an failure, outcome of failures. ତ ଗୋଟେ ଦୁଇଟା ଫେଲିୟର ନୁହେଁ, ବହୁତ ସାରା ଫେଲିୟର୍ସ। ଏମିତିକି ଲାଇଫ୍ ଏମିତି ଆସିବ କି ବହୁତ ଲିଷ୍ଟ ଅଛି।
ଲିଷ୍ଟ ହେଇଯାଇଛି ବୋଧେ।
ତ ଏମିତି ବି ହବ କି ଆପଣ ସାଙ୍ଗସାଥିଙ୍କଠୁ ଅଲଗା ହେଇକି କେଉଁ ଗୋଟେ ଜାଗା ଯାଇକି କଣରେ ବସିଥିବେ କି କାହାକୁ ପଚାରୁନଥିବେ, କିଛି କହୁନଥିବେ, ଏମିତି ଆଲୋନ୍ ଫିଲ୍ କରିବେ। ସେଠୁ ବି ବହୁତ ଜିନିଷ ଶିଖିବାର ଅଛି କି ଆପଣ ସବୁ ଫେଲିୟରରୁ କିଛି ଶିଖିବାକୁ ଟ୍ରାଏ କରନ୍ତୁ। ଆଉ ମୋତେ ଲାଗେ କି ଫେଲିୟରରୁ ଜଣେ ଯେତେବେଳେ ରିକଭର କରିବାକୁ ଟ୍ରାଏ କରେ, ସେ ସବୁବେଳେ ଡବଲ୍ ଏନର୍ଜି ସହିତ ଟ୍ରାଏ କରେ।
ସକ୍ସେସର ଲାଇନ୍ ବି ପାଇଯାଏ।
ଲାଇନ୍ ପାଇଯାଏ ୟା ଫିର୍ ନ ପାଇଲେ ବି ଯାହା ବି ଟ୍ରାଏ କରୁ, ସେଠାରେ ଏନର୍ଜି ବହୁତ ଅଧିକା ଥାଏ। କାହିଁକିନା ଜାଣିଥିବେ, ମୁଁ ଫେଲ୍ ହେଇଛି ମାନେ ଯେଉଁଠି ହେବା କଥା ନୁହେଁ, ମୁଁ ନେକ୍ସଟ ଟାଇମ୍ ତାର ଏକ୍ସଟ୍ରା ଫୋକସ୍ ୟା ଏକ୍ସଟ୍ରା ଏନର୍ଜି ଦେଇକି ଟ୍ରାଏ କରିବି।
ସାର୍, ଆଉ ଗୋଟେ କଥା ହେଉଛି ଅନଲାଇନ୍। ଆଜିକାଲି ଆମେ ଦେଖୁଛନ୍ତି ସମସ୍ତେ ଅଫଲାଇନ୍ ଅପେକ୍ଷା ଅନଲାଇନ୍ରେ ବହୁତ କମ୍ ପ୍ରାଇସ୍ରେ ଭାବୁଛନ୍ତି ଆମେ ବହୁତ କିଛି ବିଦ୍ୟା ଗ୍ରହଣ କରିଦେବୁ। ଆଉ ଯଦି ଏମିତି ଧାରାଟା ଆଗକୁ ବି ଚାଲିବ, ତାହେଲେ ଆଗାମୀ 10 ବର୍ଷ ପରେ କୋଚିଂ ସେଣ୍ଟରର ଅବସ୍ଥା କ'ଣ ହେବ?
ଦେଖନ୍ତୁ, ଆପଣ ଷ୍ଟାର୍ଟିଂରେ ଗୋଟେ କ୍ୱେଶ୍ଚନ୍ ମୋତେ ପଚାରିଥିଲେ କି କୋଚିଂ ଗୋଟେ ବିଜନେସ୍ ହେଉଛି କି? ମୁଁ ଏଠି କହିବି କି କୋଚିଂ ଯଦି ଅନଲାଇନ୍ ଯାଉଛି ଆଉ it is for the betterment of the society and student, then let's go with be online, କି ପୁରା ପ୍ରପରଲି ଅନଲାଇନ୍ ହଉ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ବି, ମୁଁ ଜାଣିନି, ଆଉ କାହାକୁ ବି କିଛି ପ୍ରୋବ୍ଲେମ୍ ନ ହେବା ଦରକାର। ବଟ୍ ଅନଲାଇନ୍ରେ ପ୍ରୋବ୍ଲେମ୍ ଆମେ ଦେଖୁଛୁ। ବେଳେବେଳେ ଏମିତି ହୁଏ କି ସପୋଜ୍ ଆମର ଗୋଟେ ଆକାଡେମିକ୍ ସେସନ୍ ଷ୍ଟାର୍ଟ ହୁଏ ଏପ୍ରିଲ ମେରୁ ଷ୍ଟାର୍ଟ ହେଇଯାଏ। ମେରୁ ଧର ଷ୍ଟାର୍ଟ ହେଲା, ମେରୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି। ମେରେ ନିଟ୍ ଏକ୍ଜାମ୍ ହୁଏ ୟା ଫିର୍ ଏପ୍ରିଲରେ ଜେଇ ଏକ୍ଜାମ୍ ହେବ, ତା ପରଠୁ ପିଲା ଷ୍ଟାର୍ଟ କରନ୍ତି। ଅକ୍ଟୋବର ମାସରେ ବହୁତ ସାରା ପ୍ୟାରେଣ୍ଟଙ୍କ କଲ୍ ଆସିବା ଷ୍ଟାର୍ଟ ହୁଏ କି ଷ୍ଟୁଡେଣ୍ଟ, ମାନେ ମୋର ଗୋଟେ ପିଲା ଥିଲା, 90, 93, 94, 95 ଏମିତି ପିଲା ବି ଅଛନ୍ତି, ସବୁ ରେଞ୍ଜର ପିଲା ଅଛନ୍ତି। 95% ପିଲା ବି କି ଭଲ ପଢ଼ୁଥିଲା, 12thରେ 95% ରଖିଛି, ବଟ୍ ଏବେ ଘରେ ପାଠ ପଢ଼ୁନି। କ'ଣ ପାଇଁ? ଆପଣ ତାକୁ କେଉଁଠି ମାନେ ଡ୍ରପ୍ ଯଦି ନେଇଛି, କେଉଁଠି ଛାଡ଼ିଲେନି କ'ଣ ପାଇଁ? ନା, ସିଏ କହିଲା କି ମୁଁ ନିଜେ ପଢ଼ିଦେବି ଅନଲାଇନ୍। ଓକେ, ଠିକ୍ ଅଛି।
ପ୍ୟାରେଣ୍ଟ ଯାହା ବି ହେଲେ 95% ରଖିଛି ମାନେ ପ୍ୟାରେଣ୍ଟକୁ ଟ୍ରଷ୍ଟ ଆସିବ ହିଁ ତା ଉପରେ। ତ ସେମାନେ ଅନଲାଇନ୍ ଦେଲେ। ତ ଫୋନ୍ ଅନଲାଇନ୍ ମାନେ ସେମାନେ ଗୋଟେ ଫୋନ୍ଟେ ହିଁ ଦେଲେ ୟୁଜିଂ ଏ ଫୋନ୍। ଫୋନ୍ରେ ଆହୁରି ବହୁତ ସାରା ଜିନିଷ ଅଛି ପାଠକୁ ଛାଡ଼ିକି, ଯେଉଁଥିରେ ଡାଇଭର୍ଟ ହେବାଟା 99, 98%।
ପାଠକୁ ଛାଡ଼ିକି।
ମାନେ ସେମାନେ ଡାଇଭର୍ଟ ହେବା କଥା ହେବେ, କାହିଁକିନା ଦେ ଆର୍ କିଡ୍ସ। ତାଙ୍କ ବ୍ରେନ୍ ସେତିକି ସିରିୟସ୍ ହେଇନି କି ଇଏ ହେଇନି କି ଯେମିତିକି ଜଣେ ଆଡଲ୍ଟ ବିହେଭ୍ କରିବ। ଓକେ, ତ ସେମାନଙ୍କର ସେତିକି ରେସ୍ପନ୍ସିବିଲିଟି ଏ ଟାଇମ୍ରେ ଆସିନଥାଏ। ତ ସେମାନେ କ'ଣ କରିବେ? ସେମାନେ ଯଦି ଗୋଟେ ଲେକ୍ଚର, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲେକ୍ଚର ଆମର around 1.5 an hours ଚାଲେ। Per day around three lectures, 4 hour 30 minutes lecture ଥିବ, ମଝିରେ ଯଦି 10-15 ମିନିଟ୍ ଗ୍ୟାପ୍ ଥିବ, ତ ସେଇଟା ଭାବିଦିଅନ୍ତୁ 5 ଆୱାର୍ସ। ତ ଗୋଟେ ଷ୍ଟୁଡେଣ୍ଟ 5 ଆୱାର୍ସ କଣ୍ଟିନ୍ୟୁଅସଲି ଗୋଟେ ଫୋନ୍ ସାମ୍ନାରେ ବସିକି ଦେଖିବ।
ସେଥିରେ ପାଠ ପଢୁଛି କି ଆଉ କ'ଣ ପଢୁଛି ସେଟା?
ପାଠ ପଢ଼ିଲେ ବି ସେ କେତେ ଗ୍ରାସ୍ପ କରିପାରିବ? ଆପଣ ନିଜେ ଭାବନ୍ତୁ, ଆପଣ କେବେ 3 ଆୱାର୍ସର ମୁଭି ଦେଖନ୍ତୁ, ତାପରେ ନେକ୍ସଟ ଆଉ ଗୋଟେ ମୁଭି ଦେଖିବେ ଲଗେଇକି, ଆପଣଙ୍କୁ ଇଚ୍ଛା ହେବ? ଏଣ୍ଟରଟେନିଂ ଜିନିଷ ଆପଣ ଦେଖିପାରୁନାହାନ୍ତି। ତ ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଯେଉଁଗୁଡ଼ା ନଲେଜ ଜିନିଷଟା ଆପଣଙ୍କୁ ବ୍ରେନ୍ ଲଗେଇବାକୁ ପଡ଼ିବ, ସେ ଜିନିଷ ଗୁଡ଼ା କେମିତି କନଜ୍ୟୁମ୍ କରିପାରିବେ? କ୍ଲାସ୍ରେ ଆମେ ଅଫଲାଇନ୍ ପଢ଼ିଲା ବେଳେ ଟିକେ ଏଣ୍ଟରଟେନିଂ ଜିନିଷ ରଖୁ କି ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ ହୁଏ। ମାନେ ସେଇ ଜିନିଷ ଗୁଡ଼ା ଆଫେକ୍ଟ କରେ। ଗୋଟେ ଷ୍ଟୁଡେଣ୍ଟ କ୍ୱେଶ୍ଚନ୍ ପଚାରିଲି, ସେ ଆନ୍ସର୍ କରିପାରିଲାନି, ଆଉ ଜଣେ ଷ୍ଟୁଡେଣ୍ଟ ପଚାରିବ, ସେ କମ୍ପିଟେଟିଭ୍ ମାଇଣ୍ଡସେଟ୍ ବି କ୍ରିଏଟ୍ ହୁଏ କି ସେ କହୁଛି ମୁଁ କହିପାରିଲିନି, ମୁଁ ଆଉ ଜଣେ ଡାକିଦେବି, ବୋର୍ଡ଼ରେ ଲେଖ। ତ ଡର ବି ରହିବ କି ମୁଁ ଜଣଙ୍କୁ ଆଟେନସନ୍ ଦେଉଛି।
ଡର ବି ରହିବ, ପଢ଼ା ବି ହବ ଆଗକୁ।
ତ ସେଇ ଜିନିଷ ଯୋଗୁଁ ସେମାନେ କଣ୍ଟିନ୍ୟୁ କରିପାରନ୍ତିନି। କାହିଁକି କହିଲେ କି ଅକ୍ଟୋବର ମାସର କଲ୍ ଆସେ, ସେ ଅକ୍ଟୋବର ମାସରୁ ଟେଷ୍ଟ ଦେଲା ବେଳକୁ ସେମାନଙ୍କର ରେଜଲ୍ଟ ସେତିକି ଆସେନି। ତ ସେମାନେ କଣ୍ଟିନ୍ୟୁ କରିପାରନ୍ତିନି। ତ ସେଇଟା ଗୋଟେ ଖରାପ ଜିନିଷ। 1% ପିଲା ରେଜଲ୍ଟ କରିଦିଅନ୍ତି, ଯେଉଁମାନେ ବହୁତ ସିରିୟସ୍, ସେମାନେ ଆଉ କିଛି ଭାବିବେନି, ରେଜଲ୍ଟ କରିଦେବେ। ବଟ୍ 90, 99% ପିଲା ମୋ ହିସାବରେ।
ଓକେ ସାର୍, ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାର ଏଜୁକେସନାଲ ସିଷ୍ଟମ ଯାହା ଅଛି, କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶାର ତ ଏଥର ଆପଣ CHSEର ରେଜଲ୍ଟ ଟିକେ ମୁଁ ତା ଉପରେ ଲାଇମ୍ ଲାଇଟ୍ କରିବାକୁ ଚାହିଁବି। Above 6,000 students scored more than 90%. ସେମାନେ କହୁଛନ୍ତି ହ୍ୟୁଜ୍ ସକ୍ସେସ୍ କି ବହୁତ ସାରା ଷ୍ଟୁଡେଣ୍ଟ ବହୁତ ଭଲ ପରଫର୍ମ କରିଛନ୍ତି। ମୁଁ ଜାଣିନି ମାର୍କିଂ ସ୍କିମ୍ କ'ଣ ଅଛି, ବଟ୍ ମୁଁ ଯେତେବେଳେ 12th ପିଲାଙ୍କୁ, ଯେତେବେଳେ 12th ପରେ ଡ୍ରପର୍ ପିଲାଙ୍କୁ ଯେତେବେଳେ ପଢ଼ଉଛି, କହିବାଟା ଠିକ୍ ହେବ ନା ନାହିଁ ଇଏ ନାହିଁ, ବଟ୍ ବୋର୍ଡ଼କୁ ଟିକେ ଆୱେର୍ କରିବା ଦରକାର କି 12thର ବୋର୍ଡ଼ରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ସେଟାକୁ ଟିକେ ରିପିଟ୍ ନ କରନ୍ତୁ, ନ୍ୟୁ କ୍ୱେଶ୍ଚିନ୍ସ କିଛି, କନସେପଚୁଆଲ୍ କ୍ୱେଶ୍ଚିନ୍ କିଛି ପକାଇବା ଷ୍ଟାର୍ଟ କରନ୍ତୁ। ଆକ୍ଚୁଆଲି ହେଉଛି କ'ଣ କି ଯେତେବେଳେ previous 10 to 15 years questions repeat ହେବା ଷ୍ଟାର୍ଟ ହେବ, ପିଲାମାନେ ଡାଇରେକ୍ଟ ଆନ୍ସର୍ ଘୋଷିବା ଷ୍ଟାର୍ଟ କରୁଛନ୍ତି rather than going for the concept learning. ତ ଯେତେବେଳେ ଘୋଷିବେ ସେମାନେ, ଆମେ ଯଦି ସାଇନ୍ସକୁ ଘୋଷିବା ଇଏରେ କରିଦେବୁ, ତ ସେମାନେ ଯାହା ବି ହେଲେ ସ୍କୋର ଭଲ କରିଦେବେ, conceptual clarity ନଥିବ।
କିନ୍ତୁ ଫଣ୍ଡା କ୍ଲିୟର ନଥିବ।
ଆଉ କଲେଜେସ୍ ମାନଙ୍କର ତାଙ୍କୁ ଗୋଟେ ପ୍ରପର we ମିଳିଯାଉଛି କି ଆମେ ପିଲାଙ୍କୁ ଘୋଷେଇକି ତ ଭଲ ମାର୍କ ଆଣିଦେବୁ। କାହିଁକିନା ଲାଷ୍ଟକୁ ପ୍ୟାରେଣ୍ଟସ୍ ମାନଙ୍କୁ ରେଜଲ୍ଟ ଦରକାର। ପ୍ୟାରେଣ୍ଟସ୍କୁ କିଛି ଫରକ ପଡ଼ୁନି କି ସେମାନେ କେତେ କନସେପଚୁଆଲ କ୍ଲାରିଟି ଅଛି, କ'ଣ ବୁଝିଛନ୍ତି ନ ବୁଝିଛନ୍ତି, କ'ଣ ଅଛି, କିଛି ଫରକ ପଡ଼ୁନି। ଏତେ ପିଲା ମୋର 90% ଉପରେ, ଏତେ ପିଲା ମୋର 80% ଉପରେ, ଭଲ result is good, but conceptual clarity ଥିବା ଦରକାର। ଯେତେ କଲେଜେସ୍ ଅଛନ୍ତି, ଯଦି CHSE student ମୋତେ କହିବେ କି ଯଦି ଗୋଟେ ଷ୍ଟୁଡେଣ୍ଟ ଆସୁଛି, ସେ କେମିତି ଭଲ ସ୍କୋର କରିବ, ଗୋଟେ ନର୍ମାଲ୍ ପ୍ୟାଟର୍ନ ଅଛି କି ଆମେ previous year 15 previous year 15 ଇୟର୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ ଘୋଷେଇ ଦେଲେ ବି ସେମାନେ ମାର୍କ ରଖିଦେବେ। ଏଇଟା କାହିଁକି ହେଉଛି? ଏଇଟା ଟିକେ ନ ହେବା ଦରକାର। ଯେତେବେଳେ ଟ୍ରେଣ୍ଡ ଟିକେ ଚେଞ୍ଜ ହେବ, ସେତେବେଳେ ସମସ୍ତେ ପଢ଼େଇବା ମୋଡ଼କୁ ଆସିବେ। They will start teaching. ଯେତେବେଳେ ପଢ଼େଇବା ମୋଡ଼କୁ ଆସିଲେ ମାନେ ସମସ୍ତେ ଆକ୍ଟିଭ୍ ହେଇଯିବେ, ଏଜୁକେସନ୍ ସିଷ୍ଟମ୍ ହିଁ ଆକ୍ଟିଭ୍ ହେଇଯିବ। CBSEର ପ୍ରୋବ୍ଲେମ୍ ଏଇ ଇଏରେ କ'ଣ ଅଛି, they have introduced on screen marking ଗୋଟେ ପ୍ଲାଟଫର୍ମ, ଯେଉଁଥିରେ କି ପେପର ସ୍କାନ୍ କପି ଆସିବ, ଟିଚର୍ ମାନେ ସେ ସ୍କାନ୍ କପି ଦେଖିକି ମାର୍କିଂ କରିବେ।
ମାର୍କିଂ କରିବେ, ହଁ।
ମୋର ଗୋଟେ ଷ୍ଟୁଡେଣ୍ଟ ଯେବେଠୁ ରେଜଲ୍ଟ ବାହାରିଛି ସେବେଠୁ ଆଜି ପର୍ଯ୍ୟନ୍ତ ପରେଶାନ ହେଇକି ଅଛି, ଟେନସନ୍ ହେଇକି ଅଛି, ତାର ଏତିକି ସ୍କୋର ଆସିବା କଥା ନୁହେଁ। He was expecting more than 94, 95%, but ତାର ଆସିଛି 89.9, 90%। ତ ସେ ସେବେଠୁ ଲାଗିଛି ରିଚେକିଂ କେମିତି ପକେଇବି, ମୋ ପେପର ଦେଖିବି କେମିତି। ଏବେ CBSEର ପୋର୍ଟାଲ ବ୍ଲକ୍ ହେଇଯାଇଥିଲା, ମାନେ ପୋର୍ଟାଲ ଜାମ୍ ହେଇଗଲା। ପିଲା ଏତେ ଆପ୍ଲାଏ କଲେ ରିଚେକିଂ ପାଇଁ, ମାନେ ଏତେ ରେଜଲ୍ଟ ଆଫେକ୍ଟ ହେଇଛି ପିଲାଙ୍କର।
ଖରାପ ହେଇଛି,
ରିଚେକିଂ ପାଇଁ ଯେଉଁ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ବେଳେବେଳେ ଯେଉଁ ଫଟୋ ଉଠା, CBSE ତାଙ୍କ ହିସାବରେ କହିବା କଥା କି ଯେତେବେଳେ ଫଟୋ ଉଠେଇକି ଅନ୍ ସ୍କ୍ରିନ୍ ପଠା ହେଇଛି, ପିଲାମାନେ ସେଇଟାକୁ ଦେଖିଛନ୍ତି, ତ ମାନେ ଟିଚର୍ ମାନେ ସେଇଟା ଇଭାଲୁଏଟ୍ କରିଛନ୍ତି। ତ ସେ କଥା କି କିଛି ପେପର୍ ଏମିତି ଥିଲା, 13,000 କିଛି ପେପର୍ ଏମିତି ଥିଲା କି ଯେଉଁଥିରେ ବ୍ଲର୍ ଆସିଥିଲା, ତ ସେଇଟାକୁ ମ୍ୟାନୁଆଲି ଚେକ୍ କରାହେଇଛି। ବଟ୍ ଏବେ ଯେତେବେଳେ ପିଲାଙ୍କ ପାଖକୁ ଡାଉନଲୋଡ଼ରେ ଆସିଲା କ୍ୱେଶ୍ଚିନ୍ ପେପର୍, ମାନେ ତାଙ୍କର ଆନ୍ସର୍ ସିଟ୍, ଅନଲାଇନ୍ ସ୍କ୍ରିନିଂ, ମାନେ ଯେତେବେଳେ ସେମାନେ ଅପଲୋଡ଼ କରିଦେଲେ, ତ ପିଲାମାନେ ଡାଇରେକ୍ଟ ଆକ୍ସେସ୍ ପାଇଯାଉଛନ୍ତି। ଯେତେବେଳେ ରିଚେକିଂ ପାଇଁ ପକା ହେଉଛି, ଆମର ଗୋଟେ ଆସିକି ପ୍ରିଣ୍ଟ ଆଗରୁ ଆସୁଥିଲା କି ଜେରକ୍ସ କପି ପିଲାଙ୍କ ପାଖକୁ ଆସୁଥିଲା, ତ ଏବେ ଅନଲାଇନ୍ରେ ସେମାନେ ଡାଇରେକ୍ଟ ଦେଖିପାରିବେ। ବହୁତ ସାରା ପିଲାଙ୍କର ଏମିତି ହେଇଛି କି ମାନେ ଆନ୍ସର୍ ସିଟ୍ରେ ବ୍ଲର୍ ଆସିଛି, ବଟ୍ ମାର୍କିଂ କରାହେଇଛି।
ସେ ମାର୍କିଂ କ'ଣ ଆସିଥିବ?
ପଢ଼ି ହଉନି, କ'ଣ ଆସିଥିବ, ମାନେ ବ୍ଲର୍ ଦେଖାଯାଉଛି, ସେମାନେ ଫଟୋ ଉଠେଇଛନ୍ତି ତ ସେଇଟା ବ୍ଲର୍ ଆସିଛି, ବଟ୍ ମାର୍କସ୍ ଦିଆହେଇଛି କି କେଉଁଠି ଜିରୋ ଦିଆହେଇଛି, ମାର୍କ ଦିଆହେଇନି, ଜିରୋ ଦିଆହେଇଛି, ବ୍ଲର୍ ଆସିଛି ତ ପଢ଼ି ପାରୁନଥିବେ। ତ ଏଇସବୁ ଜିନିଷ ଗୁଡ଼ାକୁ CBSEକୁ ଚେକ୍ କରିବାର ଅଛି କି ନହେଲେ ଏଇଟା ବି ପିଲାଙ୍କ ସାଇକୋଲୋଜି ଉପରେ ଇମ୍ପାକ୍ଟ କରୁଛି।
ସାର୍, ଏକାଡେଜ୍ ଆରମ୍ଭ କରିବା ପୂର୍ବରୁ ଆପଣ କ'ଣ ଭାବିକି ଏଟାକୁ ଆରମ୍ଭ କରିଥିଲେ?
ଦେଖନ୍ତୁ, ଯେମିତି ମୋ ମାଇଣ୍ଡରେ ମାନେ ଏଜୁକେସନ୍, ମୁଁ କେବେ ଭାବିନଥିଲି କି ଏଜୁକେସନ୍ ଏ ଭିତରେ ଏଣ୍ଟ୍ରି ହେଇଯିବ ବୋଲି। ବଟ୍ ତା ପୂର୍ବରୁ ଯେତେବେଳେ ମୁଁ ପଢ଼ାପଢ଼ି ନର୍ମାଲି ରେଗୁଲାରଲି କରୁଥାଏ, ଜବ୍ ବି କରୁଥିଲି, ଜବ୍ ଟାଇମ୍ରେ ଯେତେବେଳେ UPSC ପାଇଁ ପ୍ରିପାରେସନ୍ କରୁଥିଲି, ସେତେବେଳେ କେତେଟା ଜିନିଷ ମୁଁ ଜାଣିବାକୁ ପାଇଲି, ଆମର ପ୍ରାଇମେରୀ ଏଜୁକେସନ୍ ବହୁତ ଖରାପ ହେଇକି ଅଛି। ତ ସେବେ ମାଇଣ୍ଡରେ ଥିଲା କି କେମିତି କ'ଣ କରିକି ଧୀରେ ଧୀରେ ପ୍ରାଇମେରୀ ଏଜୁକେସନ୍କୁ ରିଭାଇଭ୍ କରିବାର ଅଛି। ତ ଯେତେବେଳେ ସେଇ ଜିନିଷ ମୁଁ ଭାବୁଛି କି ପ୍ରାଇମେରୀ ଏଜୁକେସନ୍କୁ ରିଭାଇଭ୍ କରିବାର ଅଛି, ତ ମୁଁ ଆଜ ଗୋଟେ ଟିଚର୍ ହେଇକି ଗୋଟେ ସ୍କୁଲକୁ ଯାଇକି ପଢ଼େଇକି ଗୋଟେ ସ୍କୁଲରେ ତ ରିଭାଇଭ୍ କରିପାରିବିନି। ତ ସେଥିପାଇଁ ଫାର୍ଷ୍ଟ ମୋତେ ଏଜୁକେସନ୍ ସିଷ୍ଟମ୍ ବିଷୟରେ ବହୁତ ଡିଟେଲରେ ଜାଣିବାକୁ ପଡ଼ିବ କି ହାଉ ଇଟ୍ ୱାର୍କସ୍, ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ତ ସେବେ ଗୋଟେ ଅପରଚ୍ୟୁନିଟି ମିଳିଲା କି ଏଇଟାକୁ ମୁଁ ଷ୍ଟାର୍ଟ କରିପାରିବି ଅନଲାଇନ୍ରେ ଗୋଟେ ଜିନିଷ, ଏକାଡେଜ୍ ଯେଉଁଟା ଇନଷ୍ଟିଟ୍ୟୁଟ୍ ଅଛି ଆମର। ତ ଅନଲାଇନ୍ରେ ଷ୍ଟାର୍ଟ କଲା ପରେ ଧୀରେ ଧୀରେ ଯେତେବେଳେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ଇଏ ସବୁ ହେଲା ପରେ ମୋତେ ଟିକେ ବେଶୀ ଫୋକସ୍ଡ ଆଇଡ଼ିଆ ଆସୁଛି କି ହଁ, how we can change the, ମାନେ ଏବେ ସେ ପ୍ରାଇମେରୀ ଏଜୁକେସନ୍ ଅବସ୍ଥା କ'ଣ ଅଛି, ଆଗକୁ କ'ଣ ହେଇପାରିବ। ତ ପ୍ଲାନ୍ ଅଛି କି ଏଇଟା କି ମୁଁ ପ୍ରାଇମେରୀ ଏଜୁକେସନ୍ ରିଭାଇଭ୍ କରିବି ହିଁ ୱିଥ୍ ଏଇ ପାର୍ଟ, ମାନେ +2 ସାଇନ୍ସରେ କନସେପଚୁଆଲ ଲର୍ଣ୍ଣିଂକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଯେଉଁ ବି କଲେଜ ହଉ, ସ୍କୁଲ ହଉ, କନସେପଚୁଆଲ ଲର୍ଣ୍ଣିଂ ଟିକେ ଇଣ୍ଟ୍ରୋଡ୍ୟୁସ୍ ନ କରିଲେ ହେବନି।
କିଛି କିଛି କ୍ଷେତ୍ରରେ ଜେନେରାଲ ପିଲାମାନଙ୍କୁ ଯଦି ଆମେ ଦେଖିବା, ଚାନ୍ସ କମ୍ ମିଳେ, ଆଉ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଚାନ୍ସ ମିଳେ। ଏଇଟା ବି ଗୋଟେ ଗୋଟେ ଜାଗାରେ ଇମ୍ପାକ୍ଟ ପକାଏ। ଯେଉଁ ଜେନେରାଲ ପିଲାମାନଙ୍କୁ, ସେମାନେ ବହୁତ କଷ୍ଟ କରନ୍ତି, କିନ୍ତୁ ସେମାନେ ଭାବନ୍ତି ତ ଆମେ ତ ଜେନେରାଲ, ଆମ ପାଇଁ କିଛି ନାହିଁ।
ଆକ୍ଚୁଆଲି ଦେଖିବାକୁ ଗଲେ ଜେନେରାଲ ପାଇଁ ଟିକେ କହିବାକୁ ଗଲେ ନାଇନସାଫି ତ, ବଟ୍ ଫିର୍ ବି କ'ଣ ସାଇକୋଲୋଜିକାଲି ଦେଖିବାକୁ ଗଲେ ଏଥିରେ କିଛି ପ୍ରୋବ୍ଲେମ୍ ହୁଏନି। କାହିଁକି ନା ସପୋଜ୍ ଆପଣ ଜାଣିଛନ୍ତି କି 100 ମିଟର ରେସ୍ ଅଛି ଆଉ 2 ମିନିଟ୍ସରେ ଆପଣଙ୍କୁ ସେ ଜିନିଷଟା କ୍ଲିୟର କରିବାର ଅଛି, ତ ଆପଣ ସେଇ ଅନୁସାରେ ଦୌଡ଼ିବେ। ଜଷ୍ଟ ଆପଣଙ୍କୁ କୁହାହେବ କି ଆପଣଙ୍କୁ 1.5 ମିନିଟ୍ସରେ ଦୌଡ଼ିବାର ଅଛି, ତ ଆପଣ ଆଉ ଟିକେ ଜୋରରେ ଦୌଡ଼ିବେ। ତ ସିମିଲାରଲି ଯେତେବେଳେ ଜେନେରାଲ କ୍ୟାଣ୍ଡିଡେଟ୍ ଜାଣିଛି କି ମୋର କଟ୍ ଅଫ୍ ଲେଭେଲ୍ ଏତିକି, ମୁଁ ସେ ଅନୁସାରେ ସେ ପରିଶ୍ରମ କରିବ। ଯେତେବେଳେ କ୍ୟାଟେଗୋରୀ ରିଜର୍ଭ କ୍ୟାଣ୍ଡିଡେଟ୍ ଜାଣିଛନ୍ତି ତାଙ୍କର କଟ୍ ଅଫ୍ ଅଛି, ତେବେ ସିଏ ସେଇ ଜିନିଷ ଭାବିକି ପରିଶ୍ରମ କରୁଛନ୍ତି। ସିଏ ମୁଁ ବହୁତ ରେୟାର ଏମିତି ଦେଖୁଛି କି କ୍ୟାଟେଗୋରୀ ପିଲା ଯେ ଜେନେରାଲ, ବହୁତ ଅଧିକା ନୁହନ୍ତି, ବହୁତ କମ୍ ପିଲା ଥାନ୍ତି ଭଲ student, general cut off clear କରିଦିଅନ୍ତି। ତ ସେମାନେ ମାଇଣ୍ଡରେ ଥାଏ କି ମୋର ତ କଟ୍ ଅଫ୍ ଏତିକି, ମୁଁ ଏତିକି ହିଁ ପଢ଼ିବି, ମୁଁ ଆଠୁ ଏତିକି ତାଙ୍କ ମାଇଣ୍ଡ ସେଟ୍ ସେତିକି ରହିଯାଇଥାଏ କି ମୁଁ ବଦଳିବା ଦରକାର, ଜରୁରୀ ହିଁ।
କିନ୍ତୁ ଏଇଟା ବଦଳିବା ଦରକାର।
କାହିଁକିନା ଏଇଟା ବଦଳିଲେ ହିଁ ଧୀରେ ଧୀରେ ରିଜର୍ଭେସନ୍ ସିଷ୍ଟମ୍ ଆମେ ଚେଞ୍ଜ କରିପାରିବା, ରିଜର୍ଭେସନ୍ ହଟେଇ ପାରିବା। Through this may be message ପହଞ୍ଚୁ ଷ୍ଟୁଡେଣ୍ଟମାନଙ୍କ ପାଖକୁ। ଯଦି କିଛି ମାନେ ୱାର୍ଡ଼ସ୍ କି ଏମିତି ମୁଁ କହିଥିବି ଯେଉଁଟା ନେଗେଟିଭଲି ଇମ୍ପାକ୍ଟ କରିବ, ପିଲାମାନେ ଟିକେ ଧ୍ୟାନ ଦେବ ସେସବୁ ଜିନିଷ ଉପରେ। ଯେମିତି କହିଲି କି ନେକ୍ସଟ ଏକ୍ଜାମ୍ ଯେଉଁ 21st exam ଦେଲା ପରେ ଯାହାର ହେଉଥିବ, ତାର ଯଦି ନ ହେଉଛି, ପ୍ୟାନିକ୍ ହେବା ଜରୁରୀ ନାହିଁ।
ପାନିକ୍ ହବା ବି ଦରକାର।
କାହିଁକି ନା ମେ ବି କଟ୍ ଅଫ୍ ଏତେ ହାଇ ଯାଇଥାନ୍ତା କି ସେମାନଙ୍କର କ୍ଲିୟର ନ ହେଇଥାନ୍ତା। ତମେ ଭାବୁଛ କ୍ଲିୟର ହେଇଯାଇଥାନ୍ତା, ବଟ୍ ହେଇନଥାନ୍ତା, ଏମିତି ହେଇଥାନ୍ତା।
ଯେହେତୁ ସମୟ କମ୍ ଅଛି, ହାର୍ଡ ୱାର୍କ କରନ୍ତୁ, ଯାହା ହବ।
ସମୟ କମ୍ ଅଛି। ଯାହା ହବ ବେଟର ହବ। ଖରାପ କେବେ ହବନି, କାହା ଲାଇଫରେ ଖରାପ କେବେ ହୁଏନି। ଯେଉଁମାନେ ଟ୍ରଷ୍ଟ ରଖିଛନ୍ତି, ଯେଉଁମାନେ ବିଲିଭ୍ କରୁଛନ୍ତି, ତାଙ୍କ ଲାଇଫରେ କେବେ କାହା ସହିତ କେବେ ଖରାପ ହିଁ ହେଇନି। ଆଉ ଅନେଷ୍ଟି, ମୋତେ ଗୋଟେ ଜିନିଷ ହିଁ ଅପଲିଫ୍ଟ କରିଛି ଆଜି ପର୍ଯ୍ୟନ୍ତ, that is honesty. କେବେ ଡିସଅନେଷ୍ଟି ଆପଣଙ୍କୁ ଦୂରକୁ ନେଇକି ଯାଇପାରିବନି। ତ ଏତିକି ଜିନିଷ ମାନେ ଅସତ୍ୟ ୟା ଫିର୍ ଖରାପ ଜିନିଷ ସବୁବେଳେ ସର୍ଟ ଟର୍ମ ପାଇଁ। ହାର୍ଡ଼ୱାର୍କ Truth will give you energy for a long term, long time ପାଇଁ ତୁମମାନଙ୍କୁ ଏନର୍ଜି ଦେବ। ତ ସେଇ ଜିନିଷଟା ପିଲାମାନେ ଟିକେ ଧ୍ୟାନ ରଖିବା ଦରକାର।
ସକ୍ସେସ୍ ଆଗକୁ ନିହାତି ଅଛି।
ନିହାତି, ନିହାତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସମୟ ଦେଇଥିବାରୁ, ଆମ ସହିତ ଏ ପଡ଼କାଷ୍ଟରେ ସାମିଲ ଥିବାରୁ, ତା ସହିତ ଏତେ ଭଲ ଆଉ ସୁନ୍ଦର ଭାବରେ ପାଠ ପଢ଼ାକୁ ନେଇକି ଆଲୋଚନା କରିଥିବାରୁ। ଧନ୍ୟବାଦ।
ନମସ୍କାର।